ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ଆଗେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ଘରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଅବିକାର ଟାଇମ୍ ହେଇଗଲାଣି 8ଟା, କାହିଁକିନା କାଲି ରାତିରେ ଏତେ ଜୋରସୋର ବର୍ଷା ପବନ ହେଇଥିଲା ଯେ ଯେଉଁଥିରେ କି ରାତିରେ ଠିକ୍ସେ ଶୋଇ ହେଲାନି। ମାନେ ଷ୍ଟାର୍ଟିଂରୁ ଶୋଇ ହେଇଗଲା, ତାପରେ ଫ୍ୟାନ୍ ସବୁ ଚଲା ହେଇଥିଲା, ତ ଇନଭର୍ଟର ଲାଷ୍ଟ ମୋମେଣ୍ଟରେ 2:30 3ଟା ରାତିରୁ ଆଉ ଇନଭର୍ଟର କାମ ଦେଲାନି, ତ ସବୁ ବନ୍ଦ କରିବାକୁ ପଡ଼ିଲା। ସେଥିପାଇଁ ଟିକେ ଏପଟ ସେପଟ ହେଇକି ଶୋଇବାଟା ଟିକେ, ମାନେ ଥରେ ଯଦି ଶୋଇଥିବେ ଆପଣ ଆଉ ଥରେ ମାନେ ଉଠି ସାରିକି ଶୋଇବେ, ତାହେଲେ ତ ନିଦ ହେଇଯିବ, ଆଉ ନିଦ ଭାଙ୍ଗିବନି, ଆପଣମାନେ ଜାଣିଛନ୍ତି। ତ ସେଇଭଳି ଟାଇପ୍ର ହେଲା। କିନ୍ତୁ ମୁଁ ଅଲରେଡ଼ି ଉଠିଗଲି ବୋଧେ 6:30, 6ଟା ବେଳେ ଉଠିଲି। ଉଠିକି ତ ଦେଖିଲି ବୋଉ ଆଉ ପୁଅ ଶୋଇଛନ୍ତି, ବାବୁ ଶୋଇଛନ୍ତି, ତାଙ୍କୁ କାହିଁ ଡିଷ୍ଟର୍ବ କରିବି। ତ ମୁଁ ଘର କ୍ଲିନ୍ କରି ବାସି କାମ ସବୁ ସାରିଦେଲି। ଆଜି ମୋର ଅନଲାଇନ୍ କ୍ଲାସ୍ ନଥିଲା, ଆଉ ମୁଁ ଫିଟ୍ ଆୱାର ଆଜି ବି କରିପାରିଲିନି, ଏକ୍ସରସାଇଜ୍ କରିପାରିଲିନି। ତ ସେଥିପାଇଁ ପୂଜାପୂଜି ସାରି ଦେଇକି ଏକାଥର ଡାଇରେକ୍ଟ ମୁଁ କିଚେନ୍କୁ ପଳେଇଲି। ଆଉ କିଚେନ୍ରେ ଗଲାବେଳେ ବୋଉ ଉଠିକି ପହଞ୍ଚିଲେ। ବୋଉ ସେଇଠୁ ମୋତେ ଟିକେ ହେଲ୍ପ କଲେ ପରିବାପତ୍ର କାଟିବାରେ, ତ କାଟି ଦେଇକି ରଖିଦେଇଛି। ଏବେ ଯାଉଛି ରୋଷେଇ କରିବି, ମାନେ ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଏମିତି ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏମିତି ମୋ ବ୍ଲଗ୍ରେ ବନେଇ ରହିଥାନ୍ତୁ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ଏବେ କିଚେନ୍କୁ ପଳେଇ ଆସିଲିଣି। ଆପଣମାନେ ଦେଖିପାରୁଥିବେ, କିଚେନ୍ ଅଲରେଡ଼ି ମୋର ରୁଟି ସେକିବା ଆରମ୍ଭ ହେଲାଣି। ତା ସହିତ ମୋର କୋବି ଆଳୁ ଗାଜର ଭଜା ବି କରିସାରିଲିଣି। ତା ପୂର୍ବରୁ ମୁଁ ଟିକେ ସିମେଇ ବନେଇ ଦେଇଥିଲି ଡୁଗୁଙ୍କ ପାଇଁ, ଆଉ ତାଙ୍କୁ ବନେଇ ଖୋଇ ଦେଇଛି, ଆଉ ଟିକେ ନାକୁ ଅଛି। ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ ବନେଇ ନେବ। କାଲି ବର୍ଷା ଯୋଗୁରୁ ରାତିରେ ଲାଇନ୍ ପଳାଇଥିଲା, ଇନଭର୍ଟରରେ ଆମେ ସବୁ ଶୋଇଥିଲୁ, ଯେଉଁଥିରେ କି ଭୋର ଭୋର ଇନଭର୍ଟର ଆଉ କାମ ଦେଲାନି। ତ ସେଥିପାଇଁ ଟିକେ ଅନିଦ୍ରା ହେଲା ଭଳିଆ ରହିଲୁ, ସେଥିପାଇଁ ସବୁ ଲେଟ୍ରେ ଉଠିଲେ। ମୁଁ ତ ଉଠି ସାରିଥିଲି, ମୁଁ ଉଠିକି ଏକାଥରେ ପୂଜାପୂଜି ସାରି ଘର କାମ ସବୁ ସାରିଥିଲି। ବୋଉ 8:30ରେ ଉଠିଲେ, ତାପରେ ସେ ମୋତେ ଟିକେ ସାହାଯ୍ୟ କଲେ ଏଇ ସବୁ ବନେଇବା ପାଇଁ। ତାପରେ ଏବେ ବାବୁ ଶୋଇଛନ୍ତି, ତ ମୁଁ ଦେଖିଲି ଡୁଗୁ ଉଠି ନାହାନ୍ତି, ଡୁଗୁଙ୍କ ପାଇଁ ଟିକେ ସିମେଇ ବନେଇଦେଲି। ବହୁତ ଦିନ ହେଲାଣି ସେ ଖାଇନଥିଲେ, ଆଉ ଯାହା ହଉ ତାଙ୍କୁ ଭଲ ଲାଗିଲା, ସେ ଖାଇଦେଲେ। ଚାଲନ୍ତୁ ଫଟାଫଟ ସାରିଦେବା।
ଫାଇନାଲି ମୋର ସବୁ ରୁଟି ସେକିବା ସରିଗଲାଣି। ଏଇଠି ଆଉ ଜମାରୁ ଦୁଇଟା ରୁଟି ଅଛି। ଏ ଦୁଇଟା ରୁଟି ମୋର ସେକିଗଲା ପରେ ମୋର ବ୍ରେକଫାଷ୍ଟ ବନେଇବା କମ୍ପ୍ଲିଟ୍ ହେଇଯିବ। ଆଉ ଫଟାଫଟ ମୁଁ ଟିକେ ଏଇଥିପାଇଁ କରୁଛି, କାହିଁକିନା ବୋଉ ଦାନ୍ତ ଘଷି ସାରିଲାଣି, ବୋଉ ଗାଧେଇ ପଳେଇବେ। ବୋଉ ତାଙ୍କ ଆସିବା ଭିତରେ ମୋତେ ରେଡ଼ି କରିବାର ଅଛି, ତ ସେଥିପାଇଁ। ଆଉ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ଆଉ ଗୋଟେ ହାତରେ ରୁଟି ସେକୁଛି, ତ ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ସଇଲା, ଏଇଟା ମୋର ଲାଷ୍ଟ ରୁଟି ହେଇଗଲା। ଚାଲନ୍ତୁ।
ଫାଇନାଲି ମୋର ବ୍ରେକଫାଷ୍ଟ ବନେଇବା କମ୍ପ୍ଲିଟ୍ ହେଇଗଲା। ଆଜି ଯେମିତିକି ଆପଣମାନେ ଦେଖିଲେ, ମୁଁ ଡୁଗୁଙ୍କ ପାଇଁ ଟିକେ ସିମେଇ ବନେଇଦେଲି, ଆଉ ବୋଉ ବାବୁଙ୍କ ପାଇଁ ସବୁ ରୁଟି ବନେଇଦେଲି। କିନ୍ତୁ ମୁଁ ରୁଟି ଖାଇବି ନାହିଁ, ଆଉ ଆଜି ପ୍ରୋଟିନ୍ ସେକ୍ ଖାଇବିନି। ମୁଁ ଆଜି ଟିକେ ସିମେଇ ଖାଇବି, ବହୁତ ଦିନ ହେଲାଣି ଖାଇନି। କିନ୍ତୁ ମୋର ବିନା ଚିନି ବାଲା, ମୁଁ ସେଥିରେ ସୁଗର ଫ୍ରି ଟିକେ ପକେଇଦେବି, ପକେଇକି ଟିକେ ଖାଇନେବି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି ଦେଖନ୍ତୁ। ସିମେଇ। ଚାଲନ୍ତୁ।
ହାଏ, ଗୁଡ୍ ଆଫ୍ଟରନୁନ୍ ଅଲ୍। ଅବିକାର ଟାଇମ୍ 11:30, 12ଟା ବାଜିଗଲାଣି। ଯେମିତିକି ଆପଣମାନେ ଦେଖୁଥିବେ, କିଚେନ୍ରେ ମୁଁ ଆଉ ବୋଉ ଅଛୁ, କାହିଁକିନା ବୋଉ ବହୁତ କମ୍ କିଚେନ୍କୁ ଆସନ୍ତି। ଯେବେ ତାଙ୍କ ମୁଡ଼୍ ଭଲ ଥାଏ, ସେ ନିଶ୍ଚୟ ଆସନ୍ତି। ଯେମିତିକି ବୋଉ ଗାଧେଇକି ଆସିଲା ଭିତରେ ବୋଉ ତାଙ୍କର ରେଡ଼ି ହେଲେ, ସବୁ କଲେ। ତା ଭିତରେ ଡୁଗୁ ବି ଗାଧୋଇବା ପାଇଁ ଜିଦି କରିଥିଲେ। ବୋଉ ଆଜି କହିଲେ, ନାଇଁ, ତୁମେ ଗାଧେଇ ଦିଅ। ତ ସେଥିପାଇଁ ମୁଁ ଡୁଗୁଙ୍କୁ ଗାଧେଇ ଦେଇକି ତାଙ୍କୁ କ୍ଲିନ୍ କରିକି ପାଉଡ଼ର କଳା ଲଗେଇଲା ଭିତରେ ବୋଉଙ୍କୁ ଦେଖିଲି, ବୋଉ ତାଙ୍କର ଅଲରେଡ଼ି ପଳେଇ ଆସିଛନ୍ତି। ପଳେଇ ଆସିକି କିଚେନ୍ରେ ଯେହେତୁ ସୋରିଷ ରାଇ କରିବେ, ମାନେ ବଢ଼ି ଦେଇକି ତରକାରୀ ବନେଇବେ, ତ ମୁଁ ଜାଣିନଥିଲି ବାବୁ ଯେହେତୁ ନନଭେଜ୍ ଆଣିଛନ୍ତି। ମୁଁ ଡୁଗୁଙ୍କୁ ପାଉଡ଼ର କଳା ଲଗେଇଲା ଭିତରେ ବାବୁ ଚିକେନ୍ ନେଇ ଆସିଲେ। ତ ବୋଉ ଦେଖିଲେ କି ଛବି ତାହେଲେ ଚିକେନ୍ ଆଉ କରିବେ, ପୁଣି ସାଧା କରିବେ, ଟାଇମ୍ ଲାଗିବ। ତ ସେଥିପାଇଁ ବୋଉ ଭାବିଲେ କି ମୁଁ ଗୋଟେ ଆଇଟମ୍ ଯଦି ପ୍ରିପାରେସନ୍ ଆରମ୍ଭ କରିଦେବି, ତାହେଲେ ମୋତେ ଇଜି ହେବ। ତ ସେଥିପାଇଁ ବୋଉଙ୍କୁ ତାଙ୍କର ପଳେଇ ଆସିକି ସଜନା ଛୁଇଁ ଆଳୁ ବଢ଼ି ତରକାରୀ କରିବା ପାଇଁ ପ୍ରିପାରେସନ୍ କରି ଭଜାଭଜି କରୁଛନ୍ତି। ତାପରେ ମୁଁ ଦେଖିଲି ଡୁଗୁ ଆଉ ଶୋଇବା ପାଇଁ ନାରାଜ ହେଲେ। ମୁଁ ତାଙ୍କୁ ପୁଣି ଡୁଗୁଙ୍କୁ ଟିକେ ଖୋଇଦେଲି। ଖୋଇଦେଇକି ଡାଇରେକ୍ଟ କିଚେନ୍କୁ ନେଇଆଇଲି। ସିଏ ସେପଟ ସାଇଡ଼୍ରେ ଝରକାରେ ଅଛନ୍ତି। ଆମେ ଯେହେତୁ ଦୁଇ ଜଣ ଶାଶୁ ବୋହୂ କିଚେନ୍ରେ ଅଛୁ, ତାଙ୍କୁ ଘରେ ଛାଡ଼ି ପାରିବୁନି, କାହିଁକିନା କେଉଁଠି ବୋର୍ଡ଼ ଫୋର୍ଡ଼ରେ ହାତ ମାରିବେ। ତ ସେଥିପାଇଁ ତାଙ୍କୁ ଆଣିକି ଆର ସାଇଡ଼୍ରେ ଝରକା ଯେଉଁ ମୋର ଅଛି, ସେଇଠି ମୁଁ ଠିଆ କରିଦେଇଛି। ଆଉ ଏଠି ମୁଁ ଦେଖିଲି ଯେତେବେଳେ ବୋଉ ଯେହେତୁ ସାଧା ତରକାରୀ ପାଇଁ ପ୍ରିପାରେସନ୍ କରିକି ଅଲରେଡ଼ି ବସେଇ ଦେଲେଣି, ମୁଁ ଆଉ କାହିଁ ଖାଲିଟାରେ ଛିଡ଼ା ହେବି? ମୁଁ ଭାବିଲି ଚିକେନ୍ ପାଇଁ ପ୍ରିପାରେସନ୍ କରିଦେବି। ତ ଆଜି ବୋଉ କହିଲେ କି ବୁବୁ କହିକି ଯାଇଛନ୍ତି ଆଜି ଅଦା ମସଲା ତରକାରୀ ହେବ ଚିକେନ୍ର, ତ ସେଥିପାଇଁ ମୁଁ ଅଦା ମସଲା ପାଇଁ ପ୍ରିପାରେସନ୍ କରୁଛି। ଆଉ ଏପଟ ସାଇଡ଼୍ରେ ବୋଉ ଦେଖିଲେ, ଯେହେତୁ ଚିକେନ୍ ବନା ହେଇନି, ତା ପୂର୍ବରୁ ବୋଉ ତାଙ୍କର ସାଧାଟା ଆରମ୍ଭ କରିଦେଇଛନ୍ତି। ତା ଭିତରେ ମୁଁ ମୋର ପିଆଜ ଫିଆଜ କାଟିକି ଅଦା ମସଲା ପେଷ୍ଟ ମୁଁ ବନେଇ ଦେଇଛି। ଆଉ ସରି, ମୁଁ ତାକୁ ମ୍ୟୁଟ୍ ମାରିବାକୁ ପଡ଼ିଲା, କାହିଁକିନା ଗ୍ରାଇଣ୍ଡରରେ ଏତେ ଜୋର ସାଉଣ୍ଡ ହେଉଛି ଯେ ଆଉ ଆପଣ ଯଦି ଶୁଣିଥାନ୍ତେ, ଆପଣଙ୍କ କାନକୁ ଠିକ୍ସେ କିଛି ଶୁଭିନଥାନ୍ତା, ତ ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଏପଟେ ଗ୍ରାଇଣ୍ଡିଙ୍ଗ କଲା ଭିତରେ ବୋଉ ତାଙ୍କର ଅଲରେଡ଼ି ସନ୍ତୁଳିକି ପାଣି ଦେଇ ଦେଇଛନ୍ତି।
ଇଏ ଫୁଟିଲା ଭିତରେ ମୋର ଚିକେନର ପ୍ରିପାରେସନ୍ ଆରମ୍ଭ ହେଇଯିବ। ତ ତା ଭିତରେ ସାଧା ତରକାରୀ ହେଇକି ଓହ୍ଲେଇଯିବ, ତାପରେ ମୁଁ ନନଭେଜ୍ କରିବା ଆରମ୍ଭ କରିଦେବି। ତ ସେଥିପାଇଁ ଫଟାଫଟ ଏବେ ବୋଉ ତାଙ୍କର ପାଣି ଦେଇଦେଲା ପରେ ତାଙ୍କ ନାତିକି ଧରିକି ପଳେଇଲେ ତାଙ୍କ ରୁମ୍କୁ। ସେଠି ଜେଜେମା ନାତି ବସି ମୋବାଇଲ ଦେଖିବେ, କ'ଣ ତାଙ୍କ ଖାଇବେ, କ'ଣ ଖେଳିବେ। ଆଉ ଏକଲା ମୁଁ ଏବେ କିଚେନ୍ରେ ରହିବି। ବୋଉ ଯେତିକି ସମୟ ରହିଲେ ଭଲ ଲାଗିଲା, ବୋଉ ତ ଏବେ ପଳେଇବେ। ପଳେଇବେ କ'ଣ, ପଳେଇ ତ ଗଲେ ଆପଣମାନେ ଦେଖିଲେ। ତ ଏବେ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୋତେ ଲାଗୁଛି ବୋଧେ ମାନେ ଜାରଟାର ରବର ଟିକେ ଢିଲା ଅଛି, କାଳେ ଲିକ୍ କରିବ ବୋଲି ଡର ଲାଗୁଛି। କାହିଁକିନା ମୁଁ ଆଜି ପିଆଜ ଫିଆଜ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରୁଛି, ଆଉ ମୁଁ ବଡ଼ଟାରେ ନ କରି ଛୋଟରେ ଆଡ଼ଜଷ୍ଟ କରିବା ପାଇଁ କରୁଛି। ଦେଖିବା ହେଉଛି କି ନାହିଁ ଦେଖିବା। ହେଇଗଲେ ତ ଭଲ କଥା, କିଛି ଖରାପ ନାହିଁ। ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ଦେଖୁଥିବେ ଟିକେ ବହୁତ ସମୟ ନେଉଛି, କାହିଁକିନା ଏଇଟା ହେଲା ବହୁତ ପୁରୁଣା ଗ୍ରାଇଣ୍ଡର, ତ ସେଥିପାଇଁ ସେ ଟାଇମ୍ ନେଉଛି। ଆଉ ତା'ର ପ୍ଲେଟ୍ ଗୁଡ଼ା ବି ଟିକେ ଘୁରିଗଲାଣି, ତ ସେଥିପାଇଁ। ଆଉ ପେଷ୍ଟଟା ଟିକେ ଭଲକି ଯଦି ପେଷ୍ଟ ନ ହେବ, ଖାଇଲା ବେଳେ ସବୁ ବାହାରେନି, ରସୁଣ ଚୋପା, ଅଦା ଖଣ୍ଡ, ସେଇଟା ମୋତେ ଭଲ ଲାଗେ ନା। ସେଥିପାଇଁ ଟାଇମ୍ ନେଇକି ମୁଁ ଇଏ କଲି। ଅଲରେଡ଼ି ତ ମୋର ସେଠି ମସଲା ମସଲି ଯୋଗାଡ଼ ହେଇଗଲା। ଚାଲନ୍ତୁ, ଏବେ ଯେହେତୁ ପିଆଜ ଫିଆଜ ମୋର କଟାକଟି ସରିଛି, ୟାକୁ ପ୍ଲେଟ୍କୁ ନେଇଯିବା ଆଉ ଟମାଟୋ ଫମାଟୋ କାଟିକି ତାକୁ ରେଡ଼ି କରିଦେବା। ରେଡ଼ି କରିକି ପ୍ରିପାରେସନ୍ କରି ଥୋଇଦେଲା ଭିତରେ ମୋର ସବୁ କାମ ସରିଯାଇଥିବ। ଇଆଡ଼େ ସାଧା ତରକାରୀ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ନନଭେଜ୍ ଆଇଟମ୍ ଆରମ୍ଭ କରିବି।
ବୋଉ, ତମେ ଝରକା ଗୁଡ଼ା ଦେଇଦିଅନି। ଅଧା ସେଠି ମାନେ ଗ୍ୟାସ୍। ହଁ, ନା ନା, ସେଟା ଫୁଟିଲା ଏବେ। ମୁଁ ଫୋପାଡ଼ି ଦେଇକି ଆସିବି। ଫାଇନାଲି ମୁଁ ଏବେ ଚିକେନ୍ କରିବାକୁ ଷ୍ଟାର୍ଟ କରିଦେଲିଣି। ଏପଟେ ସାଇଡ଼୍ ଆପଣ ଦେଖିଥିବେ, ବୋଉ ବନେଇ ଦେଇଛନ୍ତି ତାଙ୍କର ସାଧା ତରକାରୀ। ତ ମୁଁ ଏପଟେ ଯୋଗାଡ଼ ଲାଗିଥିଲା, ବୋଉ କହିଲେ ମୁଁ ଏଇଟା ବନେଇଦେବି, ତ ବୋଉ ତାଙ୍କର ଏଇଟାକୁ ବନେଇ ଦେଇକି ବସେଇଦେଲେଣି। ଏବେ ମୁଁ ଡାଇରେକ୍ଟ କଢ଼େଇ ବସେଇ ଦେଇଛି। ଆପଣମାନେ ଦେଖିପାରୁଥିବେ ପିଆଜ, ଟମାଟୋ, ତା ସହିତ ପେଷ୍ଟ। ଆଳୁ କାଟିନି, ଆଳୁ କାଟିବି। ସର୍ଟରେ କେମିତି କମ୍ ତେଲ ମସଲାରେ ଚିକେନ୍ ବନେଇବା ସେଇ ହିସାବରେ। ଆଳୁକୁ ମୁଁ ଆଜି ଭାଜିବିନି, ୱିଦାଉଟ୍ ଆଳୁ ଭାଜିବାରେ ସେମିତି ବନେଇବି। ତ ଚାଲନ୍ତୁ ଫଟାଫଟ କରିନେବା। ଆଳୁ ବେଶୀ ନୁହେଁ, ଏଇ ଚାରୋଟି ଆଳୁ ମୁଁ କରିବି, ତାକୁ ଥୋଇ ଦେଇଛି। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିଦେବା। ଏବେ ମୁଁ ତେଲ ଦେଇଦେଉଛି, ଏତିକି ତେଲରେ ହିଁ ଆମର ହେଇଯିବ। ତେଲ ଗରମ ହେବାକୁ ଛାଡ଼ିଦେବା। ତା ଦେହରେ ଟିକେ ଚିନି ଦେଇଦେବା। ମୁଁ ମସଲା ବାଟିବା ଭିତରେ ପିଆଜ, ରସୁଣ, ଅଦା, ଜିରା, ଧନିଆ ସବୁ, ତା ସହିତ ଡାଲଚିନି ଖଣ୍ଡେ, ଗୁଜୁରାତି ଖଣ୍ଡେ ଗୋଟେ ପକେଇକି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଗରମ ମସଲା ବି ଆମକୁ ବନେଇବାକୁ ପଡ଼ିବନି, ଖାଲି ଚିନି ଆଉ ତେଜପତ୍ର, ପିଆଜ ଦେଇକି ମସଲାକୁ କଷିବା।
ମସଲା ମସଲି ଯୋଗାଡ଼ କଲି, ମାନେ ପ୍ରିପାରେସନ୍ ବନେଇଲି, ସେତେବେଳେ ଏଇ ଜାଗାଟାକୁ ମୁଁ ଏଇଠି ହିଁ ବନାଏ। ଏଇଠି ମୋତେ କମ୍ଫର୍ଟ, କାରଣ ଏଇ ଜାଗା ସବୁବେଳେ କ୍ଲିନ୍ ଥାଏ। ତ ଏଇଠି ମୁଁ ବନେଇଦେଲି। ମୋ ପାଖରେ ପ୍ୟାଡ଼୍ଟା ଅଛି, ମୁଁ କଟାକଟି କରେ, କିନ୍ତୁ ସଫ୍ଟୱେରରେ ମୁଁ କରିଦିଏ। କରିସାରିଲା ପରେ ମୁଁ ଏଇ ଜାଗାଟା କ୍ଲିନ୍ କରିଦିଏ। କ୍ଲିନ୍ କଲା ପରେ ପୁଣି ମୁଁ ରୋଷେଇ ଷ୍ଟାର୍ଟ କରେ। ତ ଆପଣମାନେ ଭାବୁଥିବେ ଏଇଠି କେମିତି ମାନେ ଫଟାଫଟ, ମୁଁ ଫଟାଫଟ। ଆଉ ସବୁବେଳେ ମୋର ଓଦା କପଡ଼ା ହିଁ ଥାଏ, ଯେଉଁଟାକି ମୁଁ ସବୁବେଳେ ପୋଛାପୋଛି କ୍ଲିନ୍ କରେ। ରୋଷେଇ କଲାବେଳେ ମୁଁ ଏଇଥିପାଇଁ ଚୁଟି ଟେକିଦିଏ, କାଳେ ଚୁଟି ଫୁଟି ଝଡ଼ିକି ଖାଇବାକୁ ପଡ଼ିବ, ତ ସେଥିପାଇଁ ଚୁଟି କଥା କହିହେବନି। ଅଲରେଡ଼ି ମୋର ଇଏ ହେଲାଣି, ତା ଭିତରେ ମୋ ହାତଟା ଧୋଇ ପଡ଼େ। ଅଲରେଡ଼ି ମୁଁ ଧୋଇ ହେଇଗଲି, ଆପଣମାନେ ଦେଖିପାରୁଥିବେ। ମୋର ଏଠି ତାତିଲାଣି। ତେଜପତ୍ର ଦେଇଦେବ, ଟିକେ ଖେଳିଦେବ, ତାପରେ ପିଆଜ ଦେଇଦେବ। ଅଲରେଡ଼ି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ବାଟିଛି, ଆଉ ବଡ଼ ସାଇଜ୍ ପିଆଜ ତିନିଟା ଦେଇଦେଇଛି। ପିଆଜ କ'ଣ ଚିକେନ୍ ଆଉ ମଟନ୍ ଦେଲେ ଟେଷ୍ଟ ଲାଗେ, ମିଠା ଅଂଶ ଥାଏ। ତ ୟାକୁ ଜଲ୍ଦି ଖାଇବା ପାଇଁ ମୁଁ କ'ଣ କରେ, ମୋ କୋଉଥିରେ ଲୁଣ। ଆପଣମାନେ ଦେଖୁଥିବେ କିଏ ଲେଖିଛି, ଏଇଟା ଆମ ବୋଉ ଲେଖିଛନ୍ତି। କାରଣ ସେମ୍ ଡବା ହେଇଯାଉଛି, ମୁଁ ଚିହ୍ନି ପାରୁଛି, ବୋଉ ଚିହ୍ନି ପାରୁନା। ବୋଉ ମୋ ନେଲ୍ ପଲିସ୍ରେ ଲେଖିଦେଇଛନ୍ତି। ଏଇଟା ମୁଁ ଖୋଲିକି ରଖିଛି, ଏଇଥିରେ ମୁଁ ତରକାରୀ ଫରକାରୀ ରାନ୍ଧେ, ସେଟା ଡାଇରେକ୍ଟ କରେ ନା, କେତେବେଳେ କ'ଣ ହାତ ପିଆଜ ଆଇଁଷ ହାତ ଥିବ, ସେଥିପାଇଁ। ତ ଗୋଟେ ଚାମଚ ଲୁଣ। ଏ ମସଲାରେ ମୁଁ ଗୋଟା ଲଙ୍କା ବି ବାଟି ଦେଇଛି, ଖାଲି ପଛରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେଲି। ଟିକେ ଦୂର ହେଇଯାଉଛି, ମୋ କଥା ଠିକ୍ସେ ଶୁଭିବନି, ତ ସେଥିପାଇଁ ମୁଁ ଟିକେ ପାଖକୁ ନେଇ ଆସିଲି। ଆଜି ବହୁତ ସାରା ବେଡ଼ସିଟ୍ ସଫା କରିଛି, ଆଉ ତାକୁ ଶୁଖେଇନି, ଯିବି ଏବେ ଶୁଖେଇବି। ଟିକେ ଏଇଟା ବନେଇଦିଏ, ଅଲରେଡ଼ି ଡେରି ହେଇଗଲାଣି, ଟାଇମ୍ 12:30 ପାଖାପାଖି ହେଇଗଲାଣି। କାହିଁକିନା ପରିବା ନାହିଁ, ଆଜି ହାଟ ବାରି, ବାବୁ ହାଟକୁ ଯିବେ ବୋଲି ମୁଁ ଜାଣିଛି, ତ ସେଥିପାଇଁ ମୁଁ ୱେଟ୍ କରିଥିଲି। କିନ୍ତୁ ହଠାତ୍ କି ବାବୁ ଚିକେନ୍ ଆଣି ଦେଇଦେଇକି ହାଟକୁ ପଳେଇଲେଣି, ତ ସେଥିପାଇଁ ସବୁ କାମ ଟିକେ ଲେଟ୍। ଆଜି ବି ସବୁ କାମ ଲେଟ୍ ବୋଲି ମୁଁ ମର୍ଣ୍ଣିଂରୁ ଜଗି ଅଛି। ଅଦା ତରକାରୀ ଲୁଣ ପୁରା ପରଫେକ୍ଟ ଅଛି। ମୋର ଆଜି ପର୍ଯ୍ୟନ୍ତ ଲୁଣ କେବେ ପରଫେକ୍ଟ ହେଲାନି। ଆପଣମାନେ ସବୁ ବ୍ଲଗ୍ରେ ଦେଖୁଥିବେ ମୁଁ ସବୁଥିରେ ଲୁଣ ପକାଉଛି। ସବୁଥିରେ ଲୁଣ ପକାଇଲା ପରେ ଖାଇଲା ବେଳକୁ କମ୍ପଲସରି ମୋର ଅଲଣା। କାହିଁକି କେଜାଣି, ମୁଁ ବୋଉ ତାଙ୍କର ଥରେ ପକାନ୍ତୁ କି ମାନେ ଅଳ୍ପ ପକାନ୍ତୁ ବେଶୀ ଥରେ ତାଙ୍କ ପରଫେକ୍ଟ ଲୁଣ, କିନ୍ତୁ ମୋର ଆଜି ପର୍ଯ୍ୟନ୍ତ ହେଲାନି। ମାନେ ଏଇ ଅଲଣା ନ ହେବା ପାଇଁ ମୁଁ ସବୁବେଳେ କୁହେ। ହବି କୁହନ୍ତି କି, ମାନେ ବାବୁ କୁହନ୍ତି କି ତୁ ପୁରା ଖାଇକି ଟେଷ୍ଟ କରି ଦେଖ ଲୁଣ ହେଇଛି, ତାପରେ ରହ। କାହିଁକି ନା ଖାଇବା ଟାଇମ୍ରେ ବସିଲା ବେଳେ ତରକାରୀଟା ପାଟିକି ନେଲେ ଯେ ପରଫେକ୍ଟ ଲୁଣ ହେଇଥିବା ଦରକାର, ରାଗ ପଛେ ନ ହଉ, ଟେଷ୍ଟ ନ ହଉ, ଲୁଣ ହେଇଥିବା ଦରକାର। ମୁଁ ସବୁଥର ତାଙ୍କ କଥା ମାନିକି ସବୁବେଳେ ନେଇ ଚାଖୁଛି, ସବୁ କରୁଛି, କିନ୍ତୁ ଭାତ ଖାଇଲା ଅଲଣା ହେଇଯାଉଛି। ମୁଁ କ'ଣ କରିବି, ମୋ ଦ୍ୱାରା ହେଇପାରୁନି। ଆପଣମାନେ ଦେଖିଲେ ମୁଁ ପିଆଜରେ ଲୁଣ ପକେଇଲି, ମସଲା କଷାରେ ଲୁଣ, ପୁଣି ପାଣି ଦେଲା ବେଳକୁ ଟିକେ ଲୁଣ ଦେଲି, ଫିର୍ ବି ହଉନି। ପୁଣି ଚିକେନ୍ ଧୋଇକି ମ୍ୟାରିନେଟ୍ କରି ରଖିଛି, ସେଥିରେ ବି ଲୁଣ ପକେଇଛି। ଆଉ ଯୋଉଦିନ ମୁଁ ଭାବୁଛି ସେଦିନ ଲୁଣିଆ ହେଇଯାଇଛି, ଆଜି ବାବୁ ମୋତେ ପାଟି କରିକି କହିବି, ପରଫେକ୍ଟଲି ଆପଣ ବିଶ୍ୱାସ କରିବେନି ଲୁଣ ହେଇନଥିବ। ବାବୁ କହିବେ ହଁ ହେଇଛି, ଆଜି ଠିକ୍ ଲୁଣ ହେଇଛି। ଫିର୍ ବି କହିବେ ଭାତ ଖାଇଲେ ଟିକେ ଅଲଣା। ଓବିୟସଲି ଖାଲି ପେଟରେ ଆପଣ ଟିକେ ଚାଖିଲେ ଲୁଣ ଲାଗିବ, କିନ୍ତୁ ଭାତ ଖାଇଲା ବେଳେ ଟିକେ ଅଲଣା ଲାଗିବ। କିନ୍ତୁ ତାଙ୍କୁ ପୁରା ଅଲଣା ଲାଗେ। ଆଉ ମିଛ କାହିଁ କହିବି, ମୁଁ ଖାଇଲା ବେଳେ ବି ଦେଖିଛି ଅଲଣା ଲାଗେ। ଆମେ ଟିକେ ଉଚ୍ଚ ଲୁଣିଆ ଖାଉ ବୋଧେ, ସେଥିପାଇଁ। ମୋ ପାଖରେ ବଡ଼ ଲଙ୍କା ଗୁଣ୍ଡ କଲର୍ ବାଲା ରଖିଥାଏ। ଆଉ ମୁଁ ନା ଆଗରୁ ସବୁବେଳେ ଦାନ୍ତରେ ଛିଡ଼ଉଥିଲି ସବୁବେଳେ। ଆଉ ବୋଉ କୁହନ୍ତି ପାଖରେ ଗୋଟେ କଇଁଚି ରଖିଦେ, ଯେତେବେଳେ ଯାହା ହବ ଛିଡ଼େଇ ପକେଇବୁ। କିନ୍ତୁ କ'ଣ କଇଁଚି ଥାଇକି ବି ଅଭ୍ୟାସ। ଆଉ ଭାଗ୍ୟ ଟେକ୍ ମୋତେ ଏମିତି ଘର ମିଳିଛି ଯୋଉଥିରେ ଚଳି ଯାଉଛି। ଫିର୍ ବି ଭାବିଲି ନାଇଁ, ଘର ବଡ଼ ବୋଉ ଶାଶୁ ଖାଇବେ, ମାନିବାକୁ ପଡ଼ିବ, ତ ସେଥିପାଇଁ କଇଁଚି ରଖିବାକୁ ପଡ଼ିଲା। ପିଆଜ ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଦେଇଦେବା ହଳଦୀ ଗୁଣ୍ଡ। କାଶ୍ମୀର ଚିଲି ପାଉଡର ଯେତେବେଳେ ପିଆଜ ସବୁ ବନେଇଲାରେ ଦେଲେ କଲର୍ଟା ଜଲ୍ଦି ଜଣାପଡ଼େ ଆଉ ଦେଖାଯିବେ, ସେଥିପାଇଁ ଏବେ ହଳଦୀ ଦେଇଦେଲି। ଆକୁ ଏବେ ପରଫେକ୍ଟଲି ଭଲ ଭାବରେ ମସଲାକୁ କଷିକି କମ୍ପ୍ଲିଟ୍ କରିବା। ଫାଇନାଲି ମୋର ଏଠି ମସଲା ସେଠି କଷା ହେଉଛି, ସାଧା ତରକାରୀ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆକୁ ଛୁଙ୍କି ଦେବା। ତେଲ ନେଇଗଲି। ଆକ୍ଚୁଆଲି ଆପଣମାନେ କମେଣ୍ଟ କରି କହିବେନି ଯେ ନନଭେଜ୍ ଭେଜ୍ ସାଙ୍ଗରେ କାହିଁ କରୁଛନ୍ତି, ବୋଉ ଖାଉଛନ୍ତି। କାହିଁକି ନା ଏଇଠି ମୋର ଅଲରେଡ଼ି ଆରମ୍ଭ ହେଇଛି, କଷାକଷି ହେଉଛି ମସଲା, ଚିକେନ୍ ଏପର୍ଯ୍ୟନ୍ତ ଏଠିକି ଆସିନି। ତ ସେଥିପାଇଁ ଏଠି ତରକାରୀ ମୋର ହେଇସାରିଲା ପରେ, ଛୁଙ୍କି ସାରିଲା ପରେ ମୋର ମସଲା କଷି ହେଇଯିବ, ତାପରେ ମୁଁ ଚିକେନ୍ ଗ୍ୟାସ୍ କତିକି ଆଣିବି। ତେଲ ଅଲରେଡ଼ି ଗରମ ହେଉଛି, ତା ଭିତରେ ଆମେ ଦୁଇଟା ଲଙ୍କା ନେଇ ଆସିଛେ। ବୋଉ ଟିକେ ରାଗ ଖାଆନ୍ତିନି ବେଶୀ। ଲଙ୍କା ଦୁଇଟା ତାତିଗଲାଣି। ଫୁଟଣ, ଶୁଖା ଲଙ୍କା, ପିଆଜ,
କିଛି ନାହିଁ ତମର। ଆଜି 2 ଥର ଆଇଲେ ବି କିଛି ଆଣିନି ତା ପାଇଁ।
ରସୁଣ।
ସିଏ ଭାବୁଛି ଗୋଟେ କଣ ହେଇଥିବ, ଗୋଟେ ଆଣିଥିବ।
ବାବୁ ହାଟକୁ ଯାଇଥିଲେ ତ ହାଟରୁ ପଳେଇ ଆସିଲେଣି।
ହଁ।
ହାଟରୁ କ'ଣ ଆଣିଛନ୍ତି ମୁଁ ଆପଣ ନିଶ୍ଚୟ ଦେଖିବେ।
ଦେଖ ଆଉ।
ଆଜି ବ୍ୟାଗ୍ ଫୁଲ୍ ହେଇଗଲା, କ'ଣ ଏମିତି ଆଣିଲ? ଆଜି ବାବୁ କହୁଛନ୍ତି ହାଟରୁ ବ୍ୟାଗ୍ ଫୁଲ୍ ହେଇଗଲା ମୋର, ଆଉ ଜାଗା ନଥିଲା ବୋଲି ରହିଲିନି, ମୁଁ ଆଉ ରହିଥାନ୍ତି। ଗୋଟେ ବସ୍ତା କରିଦେଲୁନି ଯଦି ଏତେ ଶସ୍ତାରେ ମିଳୁଥିଲା।
ମୁଁ ତ ପକେଇ ତମ ମୋବାଇଲ କାଚ ଭାଙ୍ଗି ସାରିଲାଣି।
କିଏ? ହଁ, ବୋଉ ମୋର ଗୋଟେ କଣରୁ ଭାଙ୍ଗିଛି।
ହଉ, ମଝିରୁ ଗୋଟେ ପଚାରିବି।
ତାହେଲେ ତମେ ଗୋଟେ କାମ କର, ତମ ବୋଉଙ୍କ ମୋବାଇଲ ଭାଙ୍ଗିବା ଆଗରୁ 10,000 ଡିପୋଜିଟ୍ କରିଦେଇଥାଅ। ଏଥର ବୋଧେ କିଣିକି ଆଣିଛ?
ମୁଁ ପାଣି ଫାଣି ଯିବି ବୁଲେଇବୁ।
ମୁଁ ତ ତାକୁ କହିଥିଲି। ତା ବାପାଟା ପୁରେଇଥିଲେ।
ତା ପାଇଁ ଗୋଟେ ଡାବର ଆଣିବ ତ,
ତାପରେ କଣ
ଏଇ ଯୋଉ ଗ୍ଲୁକୋଜ ଅରେଞ୍ଜ। କଣ ମୁଣ୍ଡ ଟୁଙ୍ଗ ମାରିଦେଲ? ଲଙ୍କା ବାଟୁଥିଲି।
କୋଠି
କଣ ମସଲା କଷି ହେଇନି, କିଛି ହେଇନି, କଠି ଗଲୁ? ଗୋଟେ ଆଣିକି ଦବ, 12:30 ହେଇଯିବ।
ଘଣ୍ଟେ ପାଇଁ ହେଇଯିବ, 12:30ରୁ ସାଢ଼େ
ତାହେଲେ ଗୋଟେ କାମ କର, ଯଦି ଘଣ୍ଟାରେ ହେଇଯିବ ତାହେଲେ ଗୋଟେ ଦିନ ତମେ କରିକି ଦେବ, ତମେ ଯାହା କହିବ ମୁଁ ତମ କଥା ମାନିବି।
ଚିକେନ କେତେ ସମୟ 2 ଘଣ୍ଟା।
ପ୍ରିପାରେସନ ସହିତ ତମେ କହୁଛ ଗୋଟେ ଘଣ୍ଟା ଭିତରେ ସବୁ ସରିଯିବ, ତାହେଲେ ଠିକ ଅଛି, ତମେ ତାହେଲେ କରିକି ଦେଖେଇବ ମତେ। ମତେ ତ ଜଣା ନାହିଁ, ଆମେ ତ ଫାଇଭ ଷ୍ଟାର ରୋଷେଇଆ ନୁହଁ। ଅଲରେଡ଼ି ପିଆଜ ହେଇଗଲାଣି। ଆଣିଦେଲେ 12:30ରେ ଚିକେନ, ପ୍ରିପାରେସନ୍ ହେଇକି ଏବେ ବସିଲା ମସଲା, ଆପଣମାନେ ଦେଖୁଛନ୍ତି। ସେ କହୁଛନ୍ତି ମୁଁ ଦୋକାନ ପିଲା ପଠେଇବି ଖାଇବା ପାଇଁ। କହିଲେ କହୁଛନ୍ତି ଗୋଟେ ଘଣ୍ଟା ଭିତରେ ସବୁ ସରିବ। ସେଇଥିପାଇଁ ମୁଁ ତ ଜାଣିନି, କରିପାରିନି କେବେ। ଇଏ ତରକାରୀ ତ ସାଧା ତରକାରୀ ଆମର ହେଇଗଲା। ମସଲାଟା ସେଟା କଷୁଛି। ଆଜି ବହୁତ ଦେଶୀ ଷ୍ଟାଇଲରେ କରିଛି, କୌଣସି ବାହାର ଗୁଣ୍ଡ ଫୁଣ୍ଡ କିଛି ତ ମୁଁ ପକାଇନି, ଆପଣମାନେ ଜାଣିଛନ୍ତି। ଆଜି ବି ସେମିତି ପକେଇ ନାହିଁ। ଚାଲନ୍ତୁ, ତରକାରୀଟା କଷି ସାରି, ମସଲା କଷି ସାରିକି ଚିକେନ୍ ତରକାରୀଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। କାହିଁକିନା ଚିକେନ୍ ତରକାରୀ ଅଲରେଡ଼ି ମୁଁ ରେସିପି କରିଛି, ପକେଇଛି, ଆପଣମାନେ ଦେଖିଛନ୍ତି। ପୁଣି ସେଇ ଯଦି ରେସିପି ପକେଇବି ଲାଭ କ'ଣ? କିଛି ତ ଲାଭ ନାହିଁ। କିନ୍ତୁ ମୁଁ କରିସାରିଲା ପରେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି?
ଆପଣମାନଙ୍କୁ କହିଥିଲି ବାବୁ ହାଟ ଯାଇଛନ୍ତି ବୋଲି। ହାଟରୁ ପରିବା ଆଣିଲା ଭିତରେ ବୋଉ ତାଙ୍କର ରେଡ଼ି କରୁଛନ୍ତି ଫ୍ରିଜ୍ ରଖିବାକୁ, ଯେଉଁଟାକି ଫାଷ୍ଟ ପୋଇ ଆଉ ସଜନା ଛୁଇଁ ଏଗୁଡ଼ା ବୋଉ ରଖିଦେଲେ। ଆହୁରି ବ୍ୟାଗ୍ରେ ପରିବା ଅଛି, ଯେମିତି ଆପଣମାନେ ଦେଖୁଥିବେ କଲରା, ଭେଣ୍ଡି, ଲାଉ, କୋବି କ'ଣ ଏମିତି ସବୁ ଆସିଛି। ଏପର୍ଯ୍ୟନ୍ତ ଆହୁରି ଢଳା ହେଇନି। ଆଉ ଏତିକି ଖୋଲା ହେଇଛି ବାହାରେ, ଯେମିତି କାକୁଡ଼ି, ଭେଣ୍ଡି ଆଉ ଖୋଲା ହେଇଯାଇଛି। ଆଉ କାକୁଡ଼ି ଏଇଥିପାଇଁ ମୁଁ କହିଛି, ଆପଣମାନେ ଜାଣିଥିବେ ମୁଁ ସାଲାଡ଼ ବହୁତ ଖାଏ, ତ ସେଥିପାଇଁ। ତ ଏବେ ମାର୍କେଟରେ ବହୁତ ରେଟ୍ ବି ଅଛି। ଆଉ ବନ୍ଧାକୋବି ବି ପଳେଇ ଆସିଛି। ଆଉ କ'ଣ ଏକ୍ସଟ୍ରା ବି ଖୋଲା ହେଇନି, ଧୀରେ ଧୀରେ ଖୋଲା ହେଉଛି। ଯେମିତି ଟମାଟର ବୋଧେ, ହଁ ଟମାଟର, ଆଉ ହେଲା ଏଇଟା ପୋଟଳ, ଆଉ ଏଇଟା ହେଲା କୁନ୍ଦୁଡ଼ି। କୁନ୍ଦୁଡ଼ି କେଉଁମାନଙ୍କୁ ଭଲ ଲାଗେ ପ୍ଲିଜ୍ ଜଣେଇବେ, ମୋତେ ତ ବହୁତ ଭଲ ଲାଗେ। ଆଉ ଏଇଟା ହେଉଛି ଲାଉ। ଏଇ ଲାଉ ସନ୍ତୁଳାଟା ଆମକୁ ଘରେ ସମସ୍ତେ ବେଶୀ ଖାଆନ୍ତି ଆଉ ଭଲ ପାଆନ୍ତି ବି। ଏ ଲାଉ ସନ୍ତୁଳା ରୁଟିରେ ବହୁତ ଭଲ ଲାଗେ। ଦେଖନ୍ତୁ, ଫାଇନାଲ୍ ମୋର ଚିକେନ୍ ତରକାରୀ ଅଲରେଡ଼ି ଫୁଟିବା ହେଇଗଲାଣି, ମାନେ କମ୍ପ୍ଲିଟ୍ ହେଇ ଆସିଲାଣି। ସାଇଡ଼୍ରେ ବଡ଼ି ଭଜା ହେଉଛି।
ମୁଁ ଏବେ ଡୁଗୁଙ୍କୁ ଖୋଇବା ପାଇଁ ନେଇ ଆସିଛି ଚିକେନ୍ ଖଣ୍ଡେ, ଆଳୁ ଆଉ ତାଙ୍କର ଯେମିତି ଫେଭରେଟ୍ କଲିଜା, ତ ସେଇଥିପାଇଁ। ଆଉ ବାବା ନା ତାଙ୍କର ବସିଛନ୍ତି, ଚାଲନ୍ତୁ ତାଙ୍କୁ ଫଟାଫଟ ଖୋଇଦେବା। ବାପା ୟାମି।
ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲୁଣି। ଆପଣ ଦେଖିଥିବେ କଲରା ବଡ଼ି ଛେଚା, ଆଉ ଏଠି ହେଲା ଫୁଲକୋବି ଗାଜର ଆଳୁ ଭଜା, ତା ସହିତ କାକୁଡ଼ି ପିଆଜ, ଆଉ ଏଠି ହେଲା ଆମର ଚିକେନ୍ ତରକାରୀ, ଆଉ ସାଇଡ଼୍ରେ ଭାତ। ବାବୁ ବି ତାଙ୍କର ସେଇଠି ବସିଛନ୍ତି। ଆଉ ଫଟାଫଟ ଚାଲନ୍ତୁ ଖାଇ ନେବା, କାହିଁକିନା ଅଲରେଡ଼ି ବହୁତ ଡେରି ହେଇଗଲାଣି। ବୋଉ ବି ସାଇଡ଼୍ରେ ଖାଉଛନ୍ତି, ବୋଉଙ୍କର ସାଧା ତରକାରୀ ସବୁ। ପ୍ରାୟ ଆମେ ଲଞ୍ଚ କରିବାର ଅଧଘଣ୍ଟା ଘଣ୍ଟେ ପରେ ମୁଁ ଘର ସବୁ କାମ ସାରିକି ଟିକେ ପଳେଇ ଆସିଲୁ ମଲ୍। ଯେମିତି କାଲି ଆପଣ ଜାଣିଥିବେ ମୁଁ ଫେରିକି ଯାଇଥିଲି, ତ ସେଥିପାଇଁ ପଳେଇ ଆସିଲି ଆଜି, କାହିଁକିନା ଡୁଗୁ ଶୋଇଛନ୍ତି ଆଉ ଟିକେ ମୋର ନାଇଟ୍ ସୁଟ୍ ହେରିକା କିଣିବାର ଅଛି ଆଉ କିଛି ଅଲଗା ଜିନିଷ ବି ଆଣିବାର ଅଛି। ତ ସେଥିପାଇଁ ବାବୁଙ୍କୁ ବି ଟାଇମ୍ ହେଉନଥିଲା, ତ ସେ ଆଜି ବି ଟାଇମ୍ କାଢ଼ି ଦେଇଛନ୍ତି, କହିଲେ ହଉ ଚାଲ ଯିବା। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଆଣୁଛି କ'ଣ କରୁଛି ଆପଣମାନଙ୍କୁ ତ ନିଶ୍ଚୟ ସେୟାର କରିବି। ଯଦି ମନପସନ୍ଦ ଜିନିଷ ମିଳିଲା ହିଁ ଆଣିବି। ଏଇଟା ହେଉଛି ଗୋଟେ ସେଇ ଜାଗା ମଲ୍ ଯେଉଁଥିରେ ଆପଣ ପସନ୍ଦିତା ଜିନିଷ ଆପଣ ଯଦି ମିଳେ ବି ଆଣିବେ, ଆଉ ନା ଅପସନାଲ୍ ଯଦି ବି ଯାହା କିଛି ପସନ୍ଦ ହେଲା ବି ଆପଣ ଆଣିପାରିବେ। କିନ୍ତୁ ଅନ୍ୟ ଦୋକାନକୁ ଗଲେ ଆପଣ ଯାହା ନେବେ ସେଇଆ କହିଲେ ହିଁ ସେ ଦେଖେଇବେ, କିନ୍ତୁ ମଲ୍ରେ ଆପଣଙ୍କର କିଛି ଆବଶ୍ୟକ ନଥିଲେ ବି ଆପଣ ଆସିକି ବୁଲିକି ବି ନେଇକି ଯାଇପାରିବେ।
ସେଥିପାଇଁ ଅଲରେଡ଼ି ଆମେ ପଳେଇ ଆସିଲୁ। ତ ତଳେ ଯେହେତୁ ଜେଣ୍ଟସ୍ ମାନଙ୍କର ଅଛି, ବାବୁଙ୍କର କିଛି ଦରକାର ନାହିଁ, ତ ଆମେ ଉପର ଫ୍ଲୋର୍କୁ ପଳେଇ ଆସିଲୁ, କାହିଁକିନା ସେଠି ଲେଡ଼ିସ୍ ଆଉ କିଡ଼୍ ମାନଙ୍କର ଅଛି। ଏ ଡ୍ରେସ୍ଟା ମୁଁ ଦେଖୁଥିଲି, କିନ୍ତୁ ଡୁଗୁଙ୍କୁ ହେବନି, କିନ୍ତୁ ଭଲ ଲାଗୁଛି ମୋତେ। ଜ୍ୟାକେଟ୍ ବାଲା ଡ୍ରେସ୍ ତାଙ୍କୁ ଦେଖେ ମାନେ ପିନ୍ଧିବାକୁ ଭଲ ଲାଗେ, ସିଏ ବି ପିନ୍ଧନ୍ତି, ବହୁତ ପସନ୍ଦ କରେ। ଏଇଟା ବି ଗୋଟେ କଲର୍ ଅଛି, ଏଇଟା ସାଇଜ୍ ତାଙ୍କୁ ହେଇପାରେ, ତ ମୁଁ ଦେଖିବି ଯଦି ଭଲ ଲାଗିଲା ତାହେଲେ ତ ମୁଁ ଏଇଟା ନେଇଯିବି। ଆଉ ଚାଲନ୍ତୁ ଫଟାଫଟ ଆଗେ ଟିକେ ଦେଖିଦେବା। ଛୋଟ ଛୁଆଙ୍କ ଜିନିଷ ତ ମୋତେ ଦେଖିଲେ ଏମିତି ବି ବହୁତ ପସନ୍ଦ ଲାଗେ, ମୋତେ ବହୁତ ଇଚ୍ଛା ହୁଏ ସବୁ ଯାକ ନେଇଯିବାକୁ, କିନ୍ତୁ ଟାଇମ୍ ଲିମିଟେଡ଼ ଅଛି। ଖାଲି ନାଇଟ୍ ସୁଟ୍ ଆଉ କିଛିଟା ଏମିତି ପର୍ସନାଲ୍ ଜିନିଷ ଦେଖିବାର ଅଛି ଆଉ ନେବାର ଅଛି। ଚାଲନ୍ତୁ ଫଟାଫଟ ଦେଖିନେବା ଆଉ ନେଇଯିବା, କାହିଁକିନା ବାବୁ ତ କ୍ୟାମେରା ଧରିବେନି, ସୁଟ୍ କରିବେନି, ତାଙ୍କୁ ବହୁତ କଷ୍ଟ। ତ ସେଥିପାଇଁ ମୁଁ ଯେତିକି ପାରିବି ସେତିକି ଆପଣମାନଙ୍କୁ ଦେଖେଇବି। ଆଉ ନେକ୍ସଟ ଫାଇନାଲି ମୋର ସପିଂ କରିବା ସରିଗଲା। ହଁ, ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ମୋ ମୁହଁ କେବେ ବି ଦେଖେଇ ପାରିଲିନି, ସେଥି ବ୍ୟାକ୍ କ୍ୟାମେରାରେ ଦେଖେଇଦେଲି। ଆଉ ବହୁତ କମ୍ ଜିନିଷ ମିଳିଲା, ମିଳିଲାନି। ଚାଲନ୍ତୁ ଯିବା, ଅଲରେଡ଼ି ସପିଂ ସରିଲା। ଏମ୍ ବଜାରରୁ ଆସି ସାରିଲା ପରେ ମୁଁ ଟିକେ ଲେଡ଼ିଜ୍ କର୍ଣ୍ଣର ପଳେଇ ଆସିଲି। ଯେମିତିକି ରେଗୁଲାର ଆପଣ ଜାଣିଥିବେ ମୁଁ ଏଇ ଦୋକାନକୁ ସବୁବେଳେ ଆସେ, ଏଇଟା ମୋର ଫେଭରେଟ୍। ମାନେ ମ୍ୟାରେଜ୍ ପୂର୍ବରୁ ବି ମୁଁ ଏଇଠିକି ଆସୁଥିଲି, ମ୍ୟାରେଜ୍ ପରେ ବି ମୁଁ ଏଇଠିକି ଆସୁଛି। ଆକ୍ଚୁଆଲି ବୋଉଙ୍କ ମିରରଟା ଭାଙ୍ଗି ଯାଇଛି, ଡୁଗୁ ଭାଙ୍ଗି ଦେଇଛନ୍ତି, ତ ବୋଉଙ୍କ ପାଇଁ ଗୋଟେ ମିରର ନେଇଯିବା, ଆଉ କିଛିଟା ସେମିତି ନେସେସରି ଜିନିଷ ତ ଆବଶ୍ୟକ ଥିଲା ଭଳିଆ ନେଇଯିବା, କାହିଁକିନା ଏବେ ରିସେଣ୍ଟ ମୁଁ ସାବିତ୍ରୀରେ ସବୁ ସପିଂ କରିଛି, ତ ଆଉ ସେମିତି କିଛି ଦରକାର ବି ନାହିଁ। ତ ଅଲରେଡ଼ି ମୁଁ ମିରର ଦେଖିଦେଲି ବୋଉଙ୍କର, କାହିଁକିନା ଯେମିତି ଭାଙ୍ଗିଥିବ। ଲେଡ଼ିଜ୍ କର୍ଣ୍ଣର ଆସି ସାରିଲା ପରେ ଯେମିତିକି ଆମର ଯାଜପୁରରେ ଗୋଟେ ନୂଆ ମଲ୍ ଖୋଲିଛି, କସ୍ମୋ କ'ଣ କସ୍ମୋ ବଜାର, ତ ସେଇଟା ମୁଁ ଆସିନଥିଲି, ଯେହେତୁ ଟାଇମ୍ ବି ହେଉନଥିଲା ଆସିନଥିଲି। ସେଥିପାଇଁ ଆଜି ବାବୁ କହିଲେ ତାହେଲେ ଯେଉଁଟା ନ ମିଳିଲା ଯଦି ସେଇ ମଲ୍ରେ ମିଳିଯାଏ ତାହେଲେ ନେଇ ଆସିବା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ବାପରେ ବାପ, ଏତେ ଭିଡ଼, ମାନେ ଇମାଜିନ୍ ବାହାରେ ଆପଣ ବିଶ୍ୱାସ କରିବେନି ମୁଁ ବ୍ଲଗ୍ ବନେଇ ପାଇଲିନି, କାହିଁକି ନା ମୁଁ ମଝିରେ ହିଁ ବନଉଛି ଏଇଟା, କାହିଁକିନା ଏତେ ଗହଳି ଥିଲା ମୁଁ ବନେଇ ପାରିଲିନି। ଆ ଭିତରେ ବି ମୋତେ ଲାଗୁଛି ମୁଁ ବନେଇ ପାରିବିନି, କିନ୍ତୁ ଗୋଟେ ଶାଢ଼ୀ ମୋତେ ବହୁତ ସୁନ୍ଦର ଦେଖାଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇଟା ଭଲ।
ଲାଗୁଛି। ଦେଖିବି ଏଇଟା ଫୁଲ୍ ବଡ଼ିରେ ଯଦି ଥିବ ଦେଖିବା ନେବା, ନହେଲେ ଯଦି ଖାଲି କାନିର ଥିବ ଦେଖିଦେବା କ'ଣ ହେଉଛି। ସେମିତି ଅପସନାଲ୍ ଏଇଟା, ସେମିତି ନେସେସରି ନୁହେଁ ନେବା ପାଇଁ। ତ ଏଇଠି ଏବେ ଅଫର୍ ଲାଗିଛି, ତ ସେଥିପାଇଁ ଟିକେ ଦେଖିଦେଉଛି। ଯଦି ଭଲ ଲାଗିଲା ତାହେଲେ ଆପଣମାନେ ମୋତେ କମେଣ୍ଟ କରିବେ। ଯଦି ନେକ୍ସଟ ଟାଇମ୍ ମୁଁ ଆସିବି ତାହେଲେ ନେଇକି ଯିବି, ସେମିତି କିଛି ନାହିଁ। ଦେଖିବା, ଆଗେ ମୁଁ ଟିକେ ନାଇଟ୍ ସୁଟ୍ ଦେଖୁଛି, କିନ୍ତୁ ଆକ୍ଚୁଆଲି ମୋ ହେଲ୍ଥ ମାନେ ମୋ ସାଇଜ୍ର ମିଳୁନି, ସ୍ମଲ୍ ସାଇଜ୍ ମିଳୁନି, ଆଉ ଯେଉଁଟା ମିଳୁଛି ବହୁତ ଲଙ୍ଗ୍ ବି ହେଇଯାଉଛି, ମୋ ହାଇଟ୍ ଅନୁସାରେ ବହୁତ ବଡ଼ ହେଇଯାଉଛି। ଦେଖିବା ୟା ଭିତରେ ଖୋଜିବା, ଯଦି ନ ମିଳିଲା କୁର୍ତ୍ତୀ ବି ସେଲ୍ ଲାଗିଛି, କୁର୍ତ୍ତୀ ବି କିଛିଟା ନହେଲେ ନେଇଯିବା, ଯାହା ପସନ୍ଦ ହେବ ତା ନେଇଯିବା। ଆଉ ମୁଁ ଯାହା ବାଛୁଛି, ଯାହା ଖୋଜୁଛି, ଯଦି ଥାଏ ତ ନେବି, ଆଉ ସେମିତି କିଛି ଆଉ କିଛିଟା ମୁଁ ଆଗକୁ କିଛି ମୋର ସେମିତି ପ୍ଲାନିଂ ଅଛି, ସେମାନଙ୍କ ପାଇଁ କିଛି ସପିଂ କରିବାର ଅଛି, ତ ସେଥିପାଇଁ ବି ମୁଁ ଟିକେ ଦେଖିଦେବି। ଯଦି ଭଲ ଥିବ ମାନେ ଡିଜାଇନ୍ ଆଉ ସେମିତି ଭଲ ଥିବ ତାହେଲେ ମୁଁ ଫ୍ରି ଟାଇମ୍ରେ ଆସିକି ନେଇଯିବି, କାହିଁକିନା ବହୁତ ଗହଳି ହେଉଛି ଆଉ ବହୁତ ଭିଡ଼ ବି ରହୁଛି। ତ ମୋତେ ଲାଗୁନି ମୁଁ ଏଠି କିଛି ମାନେ ଏମିତି କ୍ୟାମେରା ଧରି ସୁଟ୍ କରିପାରିବି। ଏଇ ଗୋଟେ ଶାଢ଼ୀଟା ଦେଖିଲି, ମୋତେ ଭଲ ଲାଗୁଛି, କିନ୍ତୁ ମୋତେ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ, କିନ୍ତୁ ମୋତେ ଆଉ ମାନେ ଶାଢ଼ୀ ପିନ୍ଧିବାକୁ ଟାଇମ୍ ବି ହେଉନି, ଆଉ ଶାଢ଼ୀ ସବୁ ଯାକ କ୍ୟାରି ବି କରିପାରୁନି ଏତେ ଶାଢ଼ୀ ରଖିଲା ବେଳକୁ। ଚାଲନ୍ତୁ ଫଟାଫଟ ଦେଖିନେବା ଆଉ ନେଇ ନେବା। ଆମେ ତ ଅଲରେଡ଼ି ମଲ୍ରୁ ପଳେଇ ଆସିଲୁଣି। ଯାହା ଯେତିକି ନେସେସରି ଦରକାର ଥିଲା ଅପସନାଲ୍ ଦ୍ୱାରା ହିଁ ଆମେ ଆଣିଛୁ। ପରଫେକ୍ଟ ଜିନିଷ ଖୋଜିଥିଲୁ, ପାଇଲୁନି, ତ ଭିଡ଼ ବି ବହୁତ ଥିଲା, ସେଥିପାଇଁ ବେଶୀ ଟାଇମ୍ ରହିଲୁନି। ବାବୁ ତାପରେ ଡୁଗୁ ବି ଘରେ ଅଛନ୍ତି, ବୋଉ ବି ଅଛନ୍ତି, ଆମେ ବହୁତ ଟାଇମ୍ ହେଇଗଲାଣି ଆଜି ନେଇଗଲୁଣି। ତ ଫଟାଫଟ ଆମେ ବାହାରି ଯାଇଛୁ ଯିବା ପାଇଁ। ସେଇଠୁ ଏଇଠୁ ଗଲାବେଳେ ରାସ୍ତାରେ ବାବୁ କହିଲେ କି ଏଠି ଗୋଟେ ସୁଟ୍ ଦେଖାହେଉଛି, ତ ଏଇଠି ଗୋଟେ ମିଡ଼ି ଦେଖିଲି, ମିଡ଼ିର କଲର୍ ହ୍ୱାଇଟ୍ ଥିଲା ବୋଲି ଆଉ ମୋତେ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ପଳେଇ ଆସିଲି।
ଫାଇନାଲି ଆମେ ଆସି ଘରେ ପହଞ୍ଚି ଗଲୁଣି। ଆଉ ଯେମିତି କାଲି ମୁଁ ଟେଲର ପାଖକୁ ଯାଇଥିଲି, ଫେରିକି ଆସିଲି, ତ ଆଜି ଯାଇଥିଲି ଦେବାକୁ, ଦେଇଦେଲି। ତା ସହିତ ବୋଉଙ୍କର ଗୋଟେ ମିରର ଭାଙ୍ଗି ଯାଇଥିଲା, ତାଙ୍କ ପାଇଁ ଗୋଟେ ମିରର ଆଣିଲି। ଆଉ ଛୋଟ ମୋଟ ଜିନିଷ କ'ଣ ଥିଲା ତାକୁ ଟିକେ ନେଇ ଆସିଲି। ଆଉ 2-3 ଦିନ ହେବ କିମ୍ବା ମୁଁ ଜାଣିନଥିଲି ଆ ଭିତରେ କେବେ ଗୋଟେ କସ୍ମୋ ବଜାର ବୋଲି ଗୋଟେ ମଲ୍ ଖୋଲିଛି, ଯେଉଁଟାକି ଏବେ ଖୋଲିଛି। ତ ସେଥିପାଇଁ ଅଲରେଡ଼ି ନାଇଟ୍ ଆଣିବାର ଥିଲା, ତ ଟିକେ ଏମ୍ ବଜାର ଗଲି, ଏମ୍ ବଜାରରୁ ଟିକେ କିଛି ଆଣିଲି। ଆଉ ସେ କସ୍ମୋ ବଜାର ଯାଇଥିଲି, ସେଠୁ ବି କିଛି ଆଣିଲି, ନେଇକି ସିଧା ଘରକୁ ଆସିଲି। ଏବେ ପୁଣି ଟିକେ ରେଷ୍ଟ ନେଇକି ଡିନର୍ ବନେଇବି। ଆଉ ମୁଁ କ'ଣ ଆଣିଛି ଆପଣମାନଙ୍କୁ ପଛରେ ଦେଖେଇବି, ଆଉ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା, ତାପରେ କାମ କରିବା, କାମ ପରେ ମୁଁ ଆପଣଙ୍କ ସହିତ ସେୟାର କରିବି।